ହାତୀ ପାଇଁ ରାତି ଅନିଦ୍ରା। 3 ଦିନ ହେବ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସରରେ ହାତୀଙ୍କ ଉପଦ୍ରବ। ଅନେକ ଚାଷ ଜମି ନଷ୍ଟ କରିଛି ହାତୀପଲ। ଲୋକଙ୍କ ମନରେ ଛନକା ପଶିଯାଇଛି। ବାହାରକୁ ଏକୁଟିଆ ବାହାରିବାକୁ ବି ଲୋକେ ଡରୁଛନ୍ତି। ଗୁରୁବାର ସନ୍ଧ୍ୟାରେ ମୁଜାଗଡ଼ଠାରେ ହାତୀପଲ ବହୁ ଜମିରେ ପଶି ଫସଲ ନଷ୍ଟ କରିଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ସହ ଗାଁ ଲୋକଙ୍କ ସହ ମିଶି ହାତୀ ଘଉଡ଼ାଇବାକୁ ଚେଷ୍ଟା ଜାରି ରଖିଥିଲା। ହାତୀ ପାଇଁ ରାତି ଅନିଦ୍ରା। 3 ଦିନ ହେବ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସରରେ ହାତୀଙ୍କ ଉପଦ୍ରବ। ଅନେକ ଚାଷ ଜମି ନଷ୍ଟ କରିଛି ହାତୀପଲ। ଲୋକଙ୍କ ମନରେ ଛନକା ପଶିଯାଇଛି। ବାହାରକୁ ଏକୁଟିଆ ବାହାରିବାକୁ ବି ଲୋକେ ଡରୁଛନ୍ତି। ଗୁରୁବାର ସନ୍ଧ୍ୟାରେ ମୁଜାଗଡ଼ଠାରେ ହାତୀପଲ ବହୁ ଜମିରେ ପଶି ଫସଲ ନଷ୍ଟ କରିଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ସହ ଗାଁ ଲୋକଙ୍କ ସହ ମିଶି ହାତୀ ଘଉଡ଼ାଇବାକୁ ଚେଷ୍ଟା ଜାରି ରଖିଥିଲା।